ନମସ୍କାର, ମୁଁ ଦେବାଶିଷ। ଆପଣ ଦେଖୁଛନ୍ତି ପିପିଲିରେ ଚାଲିଛି ନିର୍ବାଚନ। ଠିକ୍ ଏହି ସମୟରେ ରୁଦ୍ର ମହାରଥୀ, ପିପିଲିର ବିଧାନସଭା ପ୍ରାର୍ଥୀ ଯିଏ ଅଛନ୍ତି, ପ୍ରଚାର କରୁଛନ୍ତି ଏବଂ ଅରୂପ ପଟ୍ଟନାୟକ ଅସୁସ୍ଥ ହେଉଛନ୍ତି। ଇଏ ହେଉଛି ସେହି ସମୟର ଦୃଶ୍ୟ ଯେତେବେଳେ ପିପିଲିରେ ନିର୍ବାଚନୀ ପ୍ରଚାର ଚାଲିଛି। ମୁଁ ଆପଣଙ୍କୁ ସେହି ସମୟର ଦୃଶ୍ୟ ଦେଖାଉଛି। ଅରୂପ ପଟ୍ଟନାୟକ ଅଛନ୍ତି ସଂସଦୀୟ ପ୍ରାର୍ଥୀ ଏବଂ ରୁଦ୍ର ମହାରଥୀ ଅଛନ୍ତି ପିପିଲି ବିଧାନସଭାର ବିଜୁ ଜନତା ଦଳର ପ୍ରାର୍ଥୀ। ଡହ ଡହ ଖରାରେ ଯେତେବେଳେ ପ୍ରଚାର ଚାଲିଛି, ସେତେବେଳେ ଆପଣ ଅରୂପ ପଟ୍ଟନାୟକଙ୍କୁ ଦେଖନ୍ତୁ। ଏହି ସମୟରେ ସେ ଅସୁସ୍ଥ ଅନୁଭବ କରିଛନ୍ତି ଏବଂ ସଙ୍ଗେ ସଙ୍ଗେ ତାଙ୍କୁ ଡାକ୍ତରଖାନାକୁ ନିଆଯାଇଛି। ପ୍ରଚାର ସମୟରେ ଯେତେବେଳେ ଅସୁସ୍ଥ ହୋଇଛନ୍ତି ଅରୂପ ପଟ୍ଟନାୟକ, ତାଙ୍କୁ ସାଙ୍ଗେ ସାଙ୍ଗେ ଡାକ୍ତରଖାନା ନିଆଯାଇଛି। ଏ ହେଉଛି ସେହି ସମୟର ଦୃଶ୍ୟ। ଆପଣଙ୍କୁ କହି ରଖିବା ପାଇଁ ଚାହିଁବି ଯେ ଡହ ଡହ ଖରାରେ ଯେତେବେଳେ ବର୍ତ୍ତମାନ ସବୁଠି ମୁଣ୍ଡ ଫଟା ଖରା, ଘରୁ ପଦାକୁ ବାହାରିବା ପାଇଁ ଡର ମାଡ଼ୁଛି, ଠିକ୍ ସେତିକି ବେଳେ ନିର୍ବାଚନର ମାହୋଲ ଆସିଛି। ଏହି ନିର୍ବାଚନର ମାହୋଲ ଭିତରେ ଲୋକଙ୍କ ପାଖକୁ ବା ଭୋଟର ପାଖକୁ ନେତାମାନେ ଯିବା ପାଇଁ ପଡ଼ିବ, ପ୍ରତିଶ୍ରୁତି ଦେବା ପାଇଁ ପଡ଼ିବ। ଆପଣ ଦେଖୁଛନ୍ତି କିଭଳି ଭାବରେ ରୁଦ୍ର ମହାରଥୀଙ୍କ ସାଙ୍ଗରେ ଅରୂପ ପଟ୍ଟନାୟକ ଅଛନ୍ତି। ଅରୂପ ପଟ୍ଟନାୟକ ଅସୁସ୍ଥ ହୋଇପଡ଼ୁଛନ୍ତି, ତାଙ୍କୁ ସଙ୍ଗେ ସଙ୍ଗେ ଡାକ୍ତରଖାନାକୁ ନିଆଯାଉଛି। ଅରୂପ ପଟ୍ଟନାୟକଙ୍କୁ ଡାକ୍ତରଖାନାକୁ ନିଆଯିବାର ଏ ହେଉଛି ଦୃଶ୍ୟ, ଯେତେବେଳେ ଖୋଲା ଜିପ୍ରେ ପ୍ରଚାର କରାଯାଉଛି ଏବଂ ଅରୂପ ପଟ୍ଟନାୟକ ଅସୁସ୍ଥ ହେଉଛନ୍ତି। ଅରୂପ ପଟ୍ଟନାୟକଙ୍କୁ ଟେକି ଟେକି ଡାକ୍ତରଖାନାକୁ ନିଆଯାଉଛି। ଏ ହେଉଛି ସେହି ସମୟର ଦୃଶ୍ୟ। ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, 2019 ସାଧାରଣ ନିର୍ବାଚନରେ ମଧ୍ୟ ଦେଖିବାକୁ ମିଳିଥିଲା ନରସିଂହ ମିଶ୍ର କିଭଳି ଭାବରେ କଂଗ୍ରେସର ପ୍ରଚାର ବେଳେ ଅସୁସ୍ଥ ହୋଇପଡ଼ିଥିଲେ ଏବଂ ଏବେ ପୁଣି ଥରେ ଯେତେବେଳେ ରୁଦ୍ର ମହାରଥୀଙ୍କ ପ୍ରଚାର ଚାଲିଛି ପିପିଲିରେ, ରୁଦ୍ର ମହାରଥୀଙ୍କ ସାଙ୍ଗରେ ସଂସଦୀୟ ପ୍ରାର୍ଥୀ ଅରୂପ ପଟ୍ଟନାୟକ ଅଛନ୍ତି ଏବଂ ସଙ୍ଗେ ସଙ୍ଗେ ଅରୂପ ପଟ୍ଟନାୟକ ଖରାରେ ଯେତେବେଳେ ଖୋଲା ଜିପ୍ରେ ପ୍ରଚାର କରୁଛନ୍ତି, ସେତେବେଳେ ସେ ଅସୁସ୍ଥ ଅନୁଭବ କରିଛନ୍ତି ଏବଂ ମୁଣ୍ଡ ବୁଲାଇଛି ତାଙ୍କର। ତାଙ୍କୁ ସଙ୍ଗେ ସଙ୍ଗେ ଡାକ୍ତରଖାନା ନିଆହେଇଛି। ଏ ହେଉଛି ସେହି ସମୟର ଦୃଶ୍ୟ। ଦେଖନ୍ତୁ, ରୁଦ୍ର ମହାରଥୀଙ୍କ ସହ ଅରୂପ ପଟ୍ଟନାୟକ କଥା ହେଉଛନ୍ତି ଆଉ ସାଙ୍ଗେ ସାଙ୍ଗେ ସେ ଅସୁସ୍ଥ ଅନୁଭବ କରୁଛନ୍ତି, ଗାଡ଼ି ଆଗକୁ ଢଳି ପଡ଼ୁଛନ୍ତି ଏବଂ କହୁଛନ୍ତି ମୋତେ ଅସୁସ୍ଥ ଲାଗୁଛି। ସଙ୍ଗେ ସଙ୍ଗେ ତାଙ୍କୁ ସାଙ୍ଗେ ସାଙ୍ଗେ ଡାକ୍ତରଖାନାକୁ ନିଆଯାଇଛି। ଇଏ ହେଉଛି ସେହି ସମୟର ଦୃଶ୍ୟ ଆପଣ ଦେଖୁଛନ୍ତି। ପୁଣି ଥରେ କହି ରଖିବା ପାଇଁ ଚାହିଁବି, ଯେତେବେଳେ ନିର୍ବାଚନ ପାଖେଇ ଆସୁଛି, ସେତେବେଳେ ରାଜନୈତିକ ଦଳମାନଙ୍କର ପ୍ରଚାର ବି ଜୋର ଧରିବାରେ ଲାଗିଛି। ମୁଣ୍ଡ ଫଟା ଖରାରେ ବିଭିନ୍ନ ସ୍ଥାନରେ ବୁଲି ବୁଲି ଘନ ଘନ ପ୍ରଚାର କରୁଛନ୍ତି ପ୍ରାର୍ଥୀ ଭୋଟରଙ୍କ ଭୋଟ ହାତେଇବା ପାଇଁ। ଏ ଖରାରେ ମଧ୍ୟ ଲୋକେ ପଦାକୁ ବାହାରିବାକୁ ଯେଉଁ ସମୟରେ ଡରୁଛନ୍ତି, କିନ୍ତୁ ନେତାମାନଙ୍କର ଭୋଟ ହାତେଇବା ପାଇଁ ପ୍ରଚାର ଚାଲିଛି। ସେ ପ୍ରଚାର ସମୟରେ ରୁଦ୍ର ମହାରଥୀଙ୍କ ପ୍ରଚାର ବେଳେ ଅରୂପ ପଟ୍ଟନାୟକ ଅସୁସ୍ଥ ହୋଇଛନ୍ତି। ଏ ହେଉଛି ସେହି ସମୟର ଦୃଶ୍ୟ। ମାତ୍ର ପ୍ରଚଣ୍ଡ ଖରାରେ ପ୍ରଚାର କରୁ କରୁ ଅସୁସ୍ଥ ହୋଇପଡ଼ିଛନ୍ତି ପୁରୀ ଲୋକସଭା ଆସନର ବିଜେଡି ପ୍ରାର୍ଥୀ ଅରୂପ ପଟ୍ଟନାୟକ। ପୁଣି ଥରେ କହି ରଖିବା ପାଇଁ ଚାହିଁବୁ, ନିଜ ସମର୍ଥକ ତଥା ପିପିଲି ବିଧାୟକ ରୁଦ୍ର ପ୍ରତାପ ମହାରଥୀଙ୍କ ସହ ଆଜି ପିପିଲିରେ ନିର୍ବାଚନ ରାଲି ଚାଲିଥିଲା ଆଉ ଏ ରାଲି ସମୟରେ ଅସୁସ୍ଥ ହୋଇପଡ଼ିଛନ୍ତି ସଂସଦୀୟ ପ୍ରାର୍ଥୀ ଅରୂପ ପଟ୍ଟନାୟକ। ଆପଣ ଦେଖୁଛନ୍ତି ସେହି ସମୟର ଦୃଶ୍ୟ। ମାତ୍ର ଏକ ଖୋଲା ଗାଡ଼ିରେ ପ୍ରଚାର କରାଯାଉଥିଲା। ଡହ ଡହ ଖରାରେ ଖୋଲା ଜିପ୍ରେ ଯେତେବେଳେ ପ୍ରଚାର କରାଯାଉଥିଲା, ଅସୁସ୍ଥ ହୋଇପଡ଼ିଛନ୍ତି ଅରୂପ ପଟ୍ଟନାୟକ। ତାଙ୍କୁ ସଙ୍ଗେ ସଙ୍ଗେ ଡାକ୍ତରଖାନାକୁ ନିଆଯାଇଛି। ଆଉ ଯେତେବେଳେ ରୁଦ୍ର ମହାରଥୀଙ୍କ ସହ ଖୋଲା ଜିପ୍ରେ ଅରୂପ ପଟ୍ଟନାୟକ ବୁଲୁଥିଲେ, କଥା ହେଉଥିଲେ, ହଠାତ୍ ଲୋକ ଜନସମାଗମ ଦେଖି ଖୁସି ହେଉଥିଲେ, କିନ୍ତୁ ହଠାତ୍ ତାଙ୍କ ମୁଣ୍ଡ ବୁଲାଇଥିଲା ଆଉ ସେ ତଳେ ବସି ପଡ଼ିଥିଲେ। ସେ ଦୃଶ୍ୟ ଆମେ ଆପଣଙ୍କୁ ପୁଣି ଥରେ ଦେଖାଉଛୁ। ଯେତେବେଳେ ଅରୂପ ପଟ୍ଟନାୟକ ଅସୁସ୍ଥ ହୋଇଛନ୍ତି, ତାଙ୍କୁ ସଙ୍ଗେ ସଙ୍ଗେ ଡାକ୍ତରଖାନାକୁ ନିଆଯାଇଛି। ପ୍ରଚାର ସେଇଠୁ ବନ୍ଦ ରହିଛି। ଏଠି କହି ରଖିବା ପାଇଁ ଚାହିଁବୁ, ବିଧାୟକ ଏବଂ କର୍ମୀମାନେ ସଙ୍ଗେ ସଙ୍ଗେ ପାଣି ଛିଞ୍ଚିବା ସହ ସେ ତାଙ୍କୁ ଡାକ୍ତରଖାନା ନେଇଛନ୍ତି। ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବା ବର୍ତ୍ତମାନ ସୁଦ୍ଧା ସୂଚନା ଆସୁଛି। ଆପଣ ଦେଖୁଛନ୍ତି ସେହି ସମୟର ଦୃଶ୍ୟ, ଯେଉଁ ସମୟରେ ଅରୂପ ପଟ୍ଟନାୟକ ଅସୁସ୍ଥ ହୋଇଛନ୍ତି ପ୍ରଚାର ବେଳେ।